ଏପଟେ ପ୍ୟାକେଟରେ ବିରିୟାନୀ ସାଙ୍ଗକୁ ସେପଟେ ଉଷୁନା ଭାତରେ ଢଳା ହେଉଛି କ୍ଷୀର। ଏ ପ୍ରିପାରେସନ୍ ଦେଖି ଆପଣ ନିଶ୍ଚୟ ଭାବୁଥିବେ, କୌଣସି କାର୍ଯ୍ୟକ୍ରମରେ ଲୋକଙ୍କୁ ଖାଦ୍ୟପେୟରେ ଆପ୍ୟାୟିତ କରିବାକୁ ଏମିତି ବ୍ୟବସ୍ଥା ଚାଲିଛି। ଅବଶ୍ୟ ବିରିୟାନୀ କଥା ଚଳିବ, ହେଲେ କ୍ଷୀର ଭାତ ଦେଖି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ କ୍ଷୀର ଭାତ ପୁଣି କିଏ ଖାଇବ? ସେ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ଶୁଣି ନିଅନ୍ତୁ।
ମ୍ୟାଡ଼ାମ୍, କେଉଁ ବି କୁକୁର ୟା କେଉଁ ବି ଜୀବଜନ୍ତୁ ପାଇଁ ଆଜି।
ଏଇଟାକୁ ଆପଣ ବାଟରେ ଗଲାବେଳେ କୌଣସି କୁକୁର, ଗାଈ, କୌଣସି ଜୀବଜନ୍ତୁକୁ ଏଇଟା ଦେଇଦେବେ।
ଏଇଟା କେଉଁ ଲୋକମାନଙ୍କ ପାଇଁ ନୁହେଁ ସାର୍, କେଉଁ ବି ଜୀବଜନ୍ତୁକୁ ଆପଣ ଦେଇପାରିବେ।
ଏ ଦୃଶ୍ୟ ଦେଖିଲା ପରେ ଉତ୍କଳୀୟ ସନ୍ଥ ଭୀମଭୋଇଙ୍କ କଥା ମନେ ପଡ଼ୁଛି, ଯାହାଙ୍କ ଲେଖା ଜାତିସଂଘରେ ମଧ୍ୟ ଗୁଞ୍ଜରିତ ହୁଏ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ହଁ ଦର୍ଶକ ବନ୍ଧୁ, ଠିକ୍ ସେଇ ଭାବ ଏଇ ପିଲାମାନଙ୍କୁ ଆଜି ଉଦ୍ବୁଦ୍ଧ କରିଛି, ଅନ୍ତରକୁ ଆନ୍ଦୋଳିତ କରିଛି। ଆଉ ସେମାନେ ବୁଲା ପ୍ରାଣୀଙ୍କ ପେଟ କଥା ବୁଝିବାକୁ ପ୍ରତିଜ୍ଞା ନେଇଛନ୍ତି। ଆରମ୍ଭ କରିଛନ୍ତି ଫୁଡ୍ ଷ୍ଟଲ୍ ଫର୍ ଆନିମଲ୍ ଅଭିଯାନ। ଓଡ଼ିଶାରେ ପ୍ରଥମ ଥର ଜୀବଜନ୍ତୁଙ୍କ ପାଇଁ ଖୋଲିଛନ୍ତି ଖାଇବା ଷ୍ଟଲ୍। ଆଉ ଏ ପ୍ୟାକେଟ୍ ସବୁ ଖାସ୍ ସେଇ ବୁଲା କୁକୁର, ବିଲେଇ ଆଉ ଗୋରୁଗାଈଙ୍କ ପାଇଁ ପ୍ରସ୍ତୁତ ହୋଇଛି। ବାଟରେ ଯାଉଥିବା ବାଟୋଇଙ୍କୁ ଅଟକାଇ ଏମାନେ ଖାଦ୍ୟ ପୁଡ଼ିଆ ଦେଉଛନ୍ତି ଆଉ କହୁଛନ୍ତି, ବାଟରେ ଗଲାବେଳେ ଯେଉଁ ଇତର ପ୍ରାଣୀକୁ ଦେଖିବେ ତାଙ୍କୁ ଦେଇଦେବେ। ଏବେ ଆଉ ସେମାନଙ୍କୁ ଖାଇବାକୁ ପଡ଼ିବନି ଅଳିଆ ଗଦାର ଖାଦ୍ୟ। ଜଗନ୍ନାଥଙ୍କ ରାଇଜରେ ମଣିଷ ତ ମଣିଷ, ପଶୁଟିଏ ବି ଭୋକରେ ରହିବନି। ପଶୁପ୍ରେମୀ କ୍ରିଷ୍ଣା ନାୟକଙ୍କ କହିବା ଅନୁସାରେ ଜଗନ୍ନାଥଙ୍କ ରାଜ୍ୟରେ କୌଣସି ଜୀବଜନ୍ତୁ ଭୋକିଲା ରହିବା ମହାପାପ। ଯଦି ଆମେ ଓଡ଼ିଆ ବୋଲି ଗର୍ବ କରୁଥାଏ, ତାହେଲେ ଏ କଥାକୁ ଜୀବନର ବ୍ରତ ଭାବେ ଗ୍ରହଣ କରିବା ଉଚିତ। କହିଲେ ଦେଖି, ଏମାନେ ଭଲ କରୁଛନ୍ତି ନା ବହୁତ ଭଲ କରୁଛନ୍ତି? Bureau report, Odisha reporter.